ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ନ ସରୁଣୁ ପୁଣି ଥରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ୧୭ ବର୍ଷର ଗରିବ ନାବାଳିକାକୁ ନର୍ସିଂରେ ବିଏସସି କରାଇ ଦେବାକୁ ପ୍ରଲୋଭିତ କରି ଦୁଷ୍କର୍ମ କରିଛନ୍ତି ଜଣେ ନକଲି ହୋମିଓପାଥି ଡାକ୍ତର। ଏହି ଜଘନ୍ୟକାଣ୍ଡରେ ସହଯୋଗ କରିଥିଲେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଅନ୍ୟ ଜଣେ ମହିଳା। ଗତକାଲି ବିଳମ୍ବିତ ରାତିରେ ପୀଡ଼ିତାଙ୍କ ମାଉସୀ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ମାମଲା ଏତଲା ଦେବା ପରେ ଆଜି ପ୍ରଥମେ ଡାକ୍ତର ଭବାନୀ ଶଙ୍କର ଦାସଙ୍କୁ ଗିରଫ କରିଥିଲା ପୋଲିସ। ପରେ ସନ୍ଧ୍ୟାରେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଓ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ପୀଡ଼ିତାର ମାଙ୍କ ବୟାନ ଅନୁସାରେ ତାଙ୍କ ଝିଅକୁ ଜଣେ ଅଙ୍ଗନବାଡ଼ି କର୍ମୀ ବିଏସସି ନର୍ସିଂ ପାଇଁ ମାଗଣାରେ ରହିବା ଖାଇବାକୁ ପ୍ରଲୋଭିତ କରି ଡାକି ଆଣିଥିଲେ। ସେ ଅନୁସାରେ ଭବାନୀ ଶଙ୍କରର ବାଜପେୟୀ ଆରୋଗ୍ୟ ଧାମକୁ ଆସିଥିଲେ ପୀଡ଼ିତା। ୩ ଦିନ ତଳେ ପୀଡ଼ିତାଙ୍କ ମା, ମାଉସୀ ଓ ପୀଡ଼ିତା ଅଭିଯୁକ୍ତଙ୍କୁ ସନ୍ଧ୍ୟା ୫ଟାରେ କୋଟପେଟା ସ୍ଥିତ ଏକ ଆପାର୍ଟମେଣ୍ଟରେ ପ୍ରଥମ ମହଲାରେ ଥିବା ବାଜପେୟୀ ଆରୋଗ୍ୟ ଧାମ ଅଫିସକୁ ଆସି ଅଭିଯୁକ୍ତକୁ ଭେଟିଥିଲେ। ପ୍ରତିଶ୍ରୁତି ପାଇବା ପରେ ପୀଡ଼ିତାଙ୍କ ପରିବାର ସନ୍ଧ୍ୟା ୫ଟାରେ ଅଭିଯୁକ୍ତଙ୍କ ପାଖରେ ଝିଅକୁ ଛାଡ଼ି ଚାଲିଯାଇଥିଲେ। ଜଣେ ଗରିବ ଝିଅର ପାଠ ପଢ଼ିବା ଆକାଂକ୍ଷାର ଫାଇଦା ଉଠାଇ ଅଭିଯୁକ୍ତ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କୁ ପରିବାର ଲୋକ ଛାଡ଼ିଯିବା ପରେ ଆପାର୍ଟମେଣ୍ଟର ତୃତୀୟ ମହଲାର ରୁମ୍ ନମ୍ବର ୩୦୨କୁ ନେଇ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପୀଡ଼ିତାଙ୍କୁ ନିଶା ଦେଇ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ସହଯୋଗ କରିଥିଲେ ମୁଖ୍ୟ ଅଭିଯୁକ୍ତ ଭବାନୀ ଶଙ୍କର ଜଣେ ମହିଳା ସହଯୋଗୀ। ଅନ୍ୟପଟେ ପୀଡ଼ିତା ଓ ଅଭିଯୁକ୍ତଙ୍କ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ବାଜପେୟୀ ଆରୋଗ୍ୟଧାମ ଏବଂ ଆପାର୍ଟମେଣ୍ଟ ପରିଦର୍ଶନ କରିଛନ୍ତି ଏବଂ ପ୍ରମାଣ ସଂଗ୍ରହ କରିଛନ୍ତି। ସେପଟେ ପକ୍ସୋ ଆଇନରେ ମାମଲା ରୁଜୁ କରାଯାଇ ଜାମିନ ନ ମିଳିବାରୁ ଅଭିଯୁକ୍ତ ଭବାନୀ ଶଙ୍କର ଦାସ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଜେଲକୁ ପଠାଯାଇଛି। ଅନ୍ୟପଟେ ଘଟଣାର ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ଆପାର୍ଟମେଣ୍ଟରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ମାନେ କ'ଣ ହେଇଛି ଘଟଣା ଟିକେ କହିବେ କି? କ'ଣ ହେଇଛି ଘଟଣା କହିବେ? କ'ଣ ଆକ୍ଚୁଆଲି କ'ଣ ଫସାଇ ଦିଆଯାଇଛି ନା ଏମିତି କ'ଣ?
ମୁଁ ନିର୍ଦ୍ଦୋଷ, ମୋତେ ଫସା ହେଇଛି। ବହୁତ ଜଲ୍ଦି ନ୍ୟାୟ ମିଳିବ।
ସାର୍, ଗୋଟେ ଗରିବ ଝିଅଟାକୁ ପାଠ ପଢ଼ିବା ପାଇଁ ଆଣିଥିଲି ନର୍ସିଂରେ, ଆଉ ସିଏ ରେପ୍ କେସ୍ ବୋଲି ମୋତେ ସାର୍ଙ୍କୁ ଫସେଇ ଦେଲା।
ଓହୋ, ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଅଙ୍ଗନବାଡ଼ି ୱାର୍କର ଅଛି ଉଦୟଗିରି ବ୍ଲକରେ।
ଆଚ୍ଛା, କ'ଣ ଲାଗୁଛି, କ'ଣ ଏଇଟା ପ୍ରକୃତରେ ସବୁ କ'ଣ?
ନାଇଁ, ଏଇଟା ସତ ନାଇଁ, ମିଛ, ଫସେଇ ଦେଇଛନ୍ତି।
ଆପଣ କେବେ କଣ୍ଟାକ୍ଟ କରିଥିଲେ? କ'ଣ ଆଗରୁ କେବେ ଆଗରୁ ଆଣିଥିଲେ?
ନାଇଁ, ଏଇଟା ଫାଷ୍ଟ ସାର୍।
ଆଉ କୋଉ ଲୋକ?
ନାଇଁ, ଇଏ ଭାଇ ମୋର ଡକ୍ଟର, ମୋର ସବୁ ଦେହ ପା ଭଲ ମନ୍ଦ ଦେଖୁଛନ୍ତି। ହଁ, ହେଲା, ମୋ ସବୁ ଦେହ ତାଙ୍କ ଦ୍ୱାରା ଭଲ ହେଇଛି। ହେଲେ ନର୍ସିଂ କରିଗଲେ ଗରିବ ଝିଅଟା ବୋଲେ ମୁଁ ତାକୁ ଆଣିଲି, ସେ ରେପ୍ କରିବ ବୋଲି ଫସେଇ ଦେଲେ।
କେତେ ଦିନ ତଳେ ଆଣିଥିଲେ?
ଏବେ ରବିବାର ଦିନ ଆଣିଥିଲି, କାଲି ଏତିକି ଘଟଣା ହେଇଛି।